ଦେଖିପାରୁଥିବେ, ମୁଁ ତାକୁ ବୁଟ୍ ଦେଲି ନାହିଁ ବୋଲି ମୋ ରକ୍ତ ବାହାର କରିଦେଲା କେମିତି। ଶଳା କେତେ ବଡ଼ ଖତରନାକ ପିଲା ଇଏ। କହୁଛି, ତମେ କ'ଣ ମୋତେ ଛୋଟ ପିଲା ବୋଲି ଅତ୍ୟାଚାର କରିବ, ମୋତେ ବୁଟ୍ ଦେବନି, ଏମିତି କହୁଛି। କ'ଣ କହିବାକୁ ଚାହୁଁଛୁ କହ ଟିକେ। ଆଗରୁ ଥରେ ଆସିଥିଲି ଏଠି, ଖାଲି ସାପଟା ଭଳିଆ ଗଲା ଏଇ ଯେଉଁ ପୋଖରୀଟାକୁ। ଗାଇଜ, ଦେଖିପାରୁଥିବେ କେତେ ସାରା ପଡ଼ିଛି ଏଇଠି।
ଆରେ ଯୋଉ ନା, ମୁଁ ପିନ୍ଧିମି।
କ'ଣ ପାଇଁ ତମ ନଉନା କ'ଣ? କ'ଣ ପାଇଁ ନା କ'ଣ ପାଇଁ?
ମତେ ସେଇଠି ଖାବ।
ମୋ ବେକଟା ଯିବି। ये साले कौन है? बिन बुलाए मेहमान दो आ गए। Hello guys, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲ୍। ସାଙ୍ଗମାନେ, ଆଉ ଏବେ ତ ମେଘ ବହୁତ ଜୋର ହେଇଛି, ମେଘ ହେଇକି ଯାଇଛି। ମୋ ହାତରେ ଦେଖିପାରୁଥିବେ କେତେ ସାରା ପଇସା ମୁଁ ଧରିକି ବୁଲୁଛି। ଧରିକି ବୁଲିବାର କାରଣ ବି ଅଛି, ମୁଁ ଆପଣମାନଙ୍କୁ କହିବି। ଆଗେ ବଡ଼ ପଇସା, ତାପରେ ଛୋଟ ପଇସା ବି ଅଛି। ଆପଣମାନେ ଭିଡ଼ିଓ ଯୋଡ଼ିରେ ଦେଖିଲେ ଜାଣିବେ କ'ଣ ହେଇଛି କ'ଣ ନାହିଁ। ଆପଣମାନେ ଦେଖନ୍ତୁ। ଆଉ ଇଏ ଦେଖିପାରୁଥିବେ କେତେ ସାରା ଛୋଟ ଛୋଟ ପଇସା। ଆଉ ମେଘ ବି କେତେ ଜୋରେ ହେଇକି ଯାଇଛି, ତା ବି ଦେଖେଇବି। ଭିଡ଼ିଓ ଯୋଡ଼ିରେ ଦେଖିବେ। ଏପଟେ ପୁରୁଣା ଘରେ ମୁଁ ଏବେ ଅଛି। ପୁରୁଣା ଘରେ ବହୁତ ଜୋରେ ବର୍ଷା ହେଇଛି। ଆଉ 20 17,800 କେତେ ଟଙ୍କାର ମୋର ପାର୍ସଲ୍ ଆସିବ, ଆଉ 2-3 ଦିନ ଭିତରେ ପଳେଇ ଆସିବ। ଆଉ ତାପରେ ବି ଗୋଟେ ବଢ଼ିଆ ବଢ଼ିଆ ସରପ୍ରାଇଜିଂ ବ୍ଲଗ୍ ଆସିବ, ଆପଣମାନେ ଦେଖିଲେ ଯୋଡ଼ିରେ ଜାଣିବେ। ଆଉ ତ ଦେଖନ୍ତୁ, ଆସିସାରିଲାଣି ପାର୍ସଲ୍ ବାଲା, କଲ୍ କଲାଣି। ଆପଣମାନେ ଯାଇକି ଦେଖାଉଛି, ଭିଡ଼ିଓ ଯୋଡ଼ିରେ ଦେଖିବେ। ତ ଫାଇନାଲି ଗାଇଜ୍, ପାର୍ସଲ୍ ବାଲା ଆସି ପହଞ୍ଚିଗଲାଣି। ମୁଁ ଆପଣମାନଙ୍କୁ ଯାଇକି ତା ପାଖରେ ଦେଖେଇବି କ'ଣ ଆସିଛି କ'ଣ ନାହିଁ। ଆପଣମାନେ ଦେଖିଲେ ଯୋଡ଼ିଲେ ଜାଣିବେ। ଆଉ ଗୋଟେ ଜିନିଷ ପସନ୍ଦ ହେଲା ମାନେ ତ ବାରମ୍ବାର ସେ ଜିନିଷଟା ଆସେ ମୋର। ଆପଣମାନେ ତ ମୋ ବ୍ଲଗ୍ରେ ଯେଉଁମାନେ ଜାଣିଛନ୍ତି, ପୁରୁଣା ଯେଉଁମାନେ ମୋର ଭିଓର, ପୁରୁଣା ଫ୍ୟାମିଲି ମେମ୍ବର, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏବେ ଅଛି ପୁରୁଣା ଘରେ, ତାପରେ ଯାଇକି ଆପଣମାନଙ୍କୁ ନୂଆ ଘରେ ଦେଖେଇବି ଅନବକ୍ସିଂ କରିକି। ଆପଣମାନେ ଭିଡ଼ିଓ ଯୋଡ଼ିଲେ ଦେଖିବେ। ତ ଦେଖନ୍ତୁ, ଆଜି ମେଘ କୋଉଭଳିଆ କରିଛି, ଥରେ ଦେଖନ୍ତୁ, ତାପରେ କହିବେ। ଦେଖିପାରୁଥିବେ ମେଘ କୋଉଭଳିଆ ହେଇଛି। ଦେଖୁଛି, ଭିଡ଼ିଓ ଯୋଡ଼ିଲେ ଦେଖିବେ। ଦେଖିପାରୁଥିବେ ପାର୍ସଲ ଯାହାକି କରୁ ଟିକେ ଫାଟି ଯାଇଛି, ଭିତରୁ ଯାଇ ପଳାଇଛି। ପୁଣି ତାପରେ ସେଲୋ ଟେପ୍ ବି ଆଉ ଥରେ ମାନେ ରିଆପ୍ଲାଏ କରାଯାଇଛି। ଦେଖିପାରୁଥିବେ, ଆଗେ ଗୋଟେ ପାର୍ସଲ, ତାପରେ ରି ଟେପ୍ କରାଯାଇଛି। ଆପଣମାନେ ଦେଖିଥିବେ ପାର୍ସଲ ତ କ'ଣ କହିବି, ଦେଖିପାରୁଥିବେ ତ ଆପଣମାନେ। ତ ଖୋଲିବି ଆପଣଙ୍କ ସାମ୍ନାରେ, ଦେଖିବା ଭିତର ପ୍ରଡକ୍ଟଟା କେମିତି ଅଛି। ଭଲ କିଛି ପ୍ରଡକ୍ଟ ଏମିତି ଅଛି, ଚେପା ଫେପା ତ ଏମିତି ଅଛି, ତା ଖୋଳ ତ ପ୍ୟାକିଂ ଅଛି। ଦେଖିପାରୁଥିବେ ଏମିତି କିଛି ଅଛି। ଭିତର ପ୍ରଡକ୍ଟଟା ମୁଁ ଦେଖାଉଛି। ପ୍ରଡକ୍ଟଟା ଯେଉଁ ସାଇଜ୍ର ମଗେଇଛି ସେଇ ସାଇଜ୍ ଆସିଛି କି ନାହିଁ ଦେଖିବାର ଅଛି। ଗାଇଜ, ଠିକ୍ ଫାଇନାଲ୍ ଯେଉଁଟା ମଗେଇଥିଲି ସେଇଟା ହିଁ ଆସିଛି। ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଗୋଟେ ତା ପେୟାରଟା ବି ଦେଖାଦେବି। ଦେଖିପାରୁଥିବେ, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆହୁରି ଅଛି, ବାକି ଅଛି, ଆହୁରି ମଜାମସ୍ତି ଅଛି। ଦେଖନ୍ତୁ ଭିଡ଼ିଓ କ'ଣ ଛୋଟରେ ଛାଡ଼ିଦେବା, ଭିଡ଼ିଓ ଯୋଡ଼ିଲେ ଦେଖିଲେ ଜାଣିବେ। ଆହୁରି ଗୋଟେ ପାର୍ସଲ ବି ଆଣିଛି, ତା ସହିତ ଦେଖିବେ। ଅନବକ୍ସିଂ କରିଦେଉଛି, କ'ଣ ଟାଇମ୍ ସ୍ପେଣ୍ଡ କରିବା ଜାଗାରେ। ତ ଦେଖିପାରୁଥିବେ ଏମିତି କିଛି ଅଛି ରନ୍ କମ୍ପାନୀର। ଆହୁରି ଅଛି। ଭିଡ଼ିଓ କାଟନ୍ତୁ ନାହିଁ, ଦେଖନ୍ତୁ, ସ୍କିପ୍ କରନ୍ତୁନି, ମୂଳରୁ ସ୍କିପ୍ କରନ୍ତୁନି। ଆପଣମାନେ ଦେଖିପାରୁଥିବେ ବୁଟ ଗୁଡ଼ା ଧରି ପହଞ୍ଚିଗଲି। ଆଜି କ'ଣ ଅଳ୍ପ ଦେଖାହେଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଆସିକି ସିଧା ପହଞ୍ଚିଗଲୁ। ଏଇ ବିଲ ପାଖରେ ଗୋଟେ ପୋଲ ଅଛି, ଇଏ ଦେଖିପାରୁଥିବେ। ये साले कौन है? बिन बुलाए मेहमान दो आ गए। ଡାଇରେକ୍ଟ ସେଠୁ ବରା ଖାଉ ଖାଉ ଆମେ ସିଧା ପହଞ୍ଚିଗଲୁ ଗୋଟେ କୁସୁମ କୋଳି ଗଛ ପାଖରେ। ଆଉ ଦେଖିପାରୁଥିବେ ଆପଣମାନେ, ଦେଖିବା କୁସୁମ କୋଳି ପାଚିଛି ନା ନାହିଁ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଟା ବଡ଼ ବଡ଼ ହେଇଛି, ଦେଖାଯାଉଛି ନା ଆପଣମାନଙ୍କୁ? ଏଇଟା ଦେଖିପାରୁଥିବେ ଆପଣମାନେ। ହଁ ବା, ତ ଗାଇଜ, ଆପଣମାନେ ଦେଖିପାରୁଥିବେ କୁସୁମ କୋଳି ହେଇଛି। ଏଇଟା କେତେ ଦେଖିଲେ ପଡ଼ିଲା। ଗାଇଜ, ଇଏ ଭଲ ଲାଗୁଛି ନା କୋଳିଆ ଲାଗୁଛି, ଆପଣଙ୍କୁ ଦେଖେଇବି। ଭଲ ଲାଗୁଛି, ଟିକେ ଟିକେ ଆମ୍ବିଳା ଲାଗୁଛି। ଆଗରୁ ଥରେ ଆସିଥିଲି ଏଠି, ଖାଲି ସାପଟା ଭଳିଆ ଗଲା ଏଇ ଯେଉଁ ପୋଖରୀଟାକୁ। ଏଇଠି ତ କେତେ ପଡ଼ିଛି। ଗାଇଜ, ଦେଖିପାରୁଥିବେ କେତେ ସାରା ପଡ଼ିଛି ଏଇଠି, ଦେଖିପାରୁଥିବେ।
ଏଇଟା ଦେଖିବା, ଟେଷ୍ଟ କରିବା କଞ୍ଚାଟା। ଏଇଟା ପାଚିନି। ଗୋଟେ ପଡ଼ିଆ କରିକି ପିଲାମାନେ ସବୁ ଖେଳୁଛନ୍ତି। ଆଗରୁ ଏଠି ପଡ଼ିଆ ନଥିଲା। ଦେଖିପାରୁଥିବେ ଗଛ ଏଇଟା, ଇଏ ସବୁ। ଏରା ସବୁ ପାରି ଖାଇ ଦେଇଛନ୍ତି। ଏଇଟା ଏଇଠି, ଏଇଟା ବା।
ମସଲା 10 ଟଙ୍କା।
କୋଉ ମସଲା 10 ଟଙ୍କା?
ଚିକେନ 10 ଟଙ୍କା ଆଉ
କ'ଣ ଦେଖିବା, ତୋ ସାଙ୍ଗମାନଙ୍କୁ ଦେଖାନି କ'ଣ 10 ଟଙ୍କା 10 ଟଙ୍କା କହୁଛୁ। ଏଇ ବଡ଼ୁ ଆ ଟିକେ ଦେଖାନି କ'ଣ 10 ଟଙ୍କା। ହଁ, କ'ଣ 10 ଟଙ୍କା ଦେଖିବା, କ'ଣ 10 ଟଙ୍କା? ଏଇଟା 10 ଟଙ୍କା ଲେଖା ହେଇଛି, ଦେଖାନି କ'ଣ। ତୁ ପଢ଼ିନି କ'ଣ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ପଢ଼।
ଆଉ 4 10 ଟଙ୍କା।
କ'ଣ 4 10 ଟଙ୍କା?
5 10 ଟଙ୍କା।
କ'ଣ
ଆଉ ମସଲା 10 ଟଙ୍କା।
ମସଲା 10 ଟଙ୍କା।
ଆଉ
ଆଉ କ'ଣ? ଶଳା ଗୋପାଳ।
ହକିଆ।
ଶଳା ଗୋପାଳକୁ ଯେକଟା ଚିପି ଦେବି ମଜା। କ'ଣ ପାଇଁ ତ ମନ ନା କ'ଣ?
ନା, ମୁଁ ପିନ୍ଧିମି।
କ'ଣ ପାଇଁ ନା କ'ଣ ପାଇଁ?
ବେକଟା ଚିପିଲେ ମତେ ସେଇଠି ଖାଇବ ପିଲା।
ମୋ ବେକଟା ଚିପି ଦଉ? ତୁ ଚିହ୍ନିଛୁ ନା ମୁଁ କିଏ? ଆଁ, ତୁ ମତେ ଚିହ୍ନିଛୁ ନା ମୁଁ କିଏ? କଣ ଶଳା ବଗାଉଛୁ? ଦେଖିପାରୁଥିବ, ମୁଁ ତାକୁ ବୁଟ୍ ଦେଲି ନାହିଁ ବୋଲି ମୋ ରକ୍ତ ବାହାର କରିଦେଲା କେମିତି। ଶଳା କେତେ ବଡ଼ ଖତରନାକ ପିଲା ଇଏ। କହୁଛି ତମେ କ'ଣ ମୋତେ ଛୋଟ ପିଲା ବୋଲି ଅତ୍ୟାଚାର କରିବ, ମୋତେ ବୁଟ୍ ଦେବନି, ଏମିତି କହୁଛି। କ'ଣ କହିବାକୁ ଚାହୁଁଛୁ କହ ଏଠି। ତ ଗାଇଜ୍, ଖରାବେଳେ ଆମେ ଆସିଥିଲୁ ଲିଚୁ କୋଳି ପାଇଁ। ହେଲେ ଲିଚୁ କୋଳି ଗଛରେ ଅଛି କି ନାହିଁ ମୁଁ ଆପଣମାନଙ୍କୁ ତ ଦେଖେଇବି, ଭିଡ଼ିଓ ଯୋଡ଼ି ଦେଖିବେ। ନିଦା ଖରାଟାରେ ଆମେ ଆସିକି ବୁଲୁଛୁ, ଆଉ ଘର ରହିଲେ ତ ହେବ, ଇଆଡ଼େ ବୁଲିବୁ ଆଉ କ'ଣ କରିବୁ। ତ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଲିଚୁ କୋଳି ନାହିଁ ମୋତେ ଯାହା ଜଣାପଡ଼ୁଛି। ତ ଦେଖନ୍ତୁ। ଗାଇଜ୍, ଏଇଟା ଲିଚୁ କୋଳି ଗଛଟା, ମୁଁ ଯାଇକି ଦେଖୁଛି ପାଖରୁ ହେଇଛି ନା ନାହିଁ। ତ ଦେଖନ୍ତୁ, ହେଇନାହିଁ। ତ ଗାଇଜ୍, ଲିଚୁ କୋଳି ନାହିଁ, ଫ୍ଲପ୍। ତ ଦେଖନ୍ତୁ କ'ଣ ହେଉଛି। କିଏ ଅଛନ୍ତି ଏଇପଟେ? ତମେ କ'ଣ ଖାଇବ? ଏଇ ବରାଟା କିଏ ଖାଇବ କି? ତମେ ଖାଇବ ନାହିଁ? ଏଇପଟେ କହୁନୁ ସାଙ୍ଗମାନଙ୍କୁ, ସାଙ୍ଗମାନେ ମୁଁ ଆଇସ୍କ୍ରିମ୍ ଖାଇବି।
ମୁଁ ଏଇନା ଆଇସ୍କ୍ରିମ୍ ଖାଇମି।
ତୋ ପାଇଁ ମୁଁ 40 ଟଙ୍କାରେ ବରା ଆଣିନି, ତୁ ବରା ଖାଇବୁନି, ଏଇଠି ଆଇସ୍କ୍ରିମ୍ ଖାଇବୁ। ଏଇପଟେ ଦେଖେ, କ'ଣ ପାଇଁ?
ବରା ଖାଇମି।
ହଁ, ଖାଲି ଖାଇ ପଇସା ଦବୁ ନେଇ। ତମେ ଟିକେ ଆଜି ଟେଷ୍ଟ କର ଫେମସ୍ ବୁଟ ବରା। ଲଙ୍କା ଖାଇଦେଲ ନା କ'ଣ ଖାଇଲ? ହୁଁ।
ଖାଉଛି ଯେ
କ'ଣ ଲାରା?
ବୁଟ ବରା ଖାଉଛି।
ଭଲ ଲାଗୁଛି ନା? ଅନା ଟିକେ ଏଇଠି ଅନା, ଭଲ ଲାଗୁଛି ନା? ହଉ। ଦିନ ଦିନରେ କ'ଣ ହଳଦିଆ ନେଳିଆ ଦେଖାଯାଉଛି। ଅଳ୍ପ ଟିକେ ଦିଅ। ଫାଇନାଲି ଆପଣମାନେ ଦେଖୁଥିଲେ, ମୁଁ ଆସି ଖାଉଥିଲି, ତାପରେ ସିଧା ଯୋଡ଼ି ପିନ୍ଧିଲି ଟୋପି ସିଧା। ମୁଁ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଲାଗୁଛି ଇଣ୍ଟରେଷ୍ଟିଂ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଖରା ଭୟା ଭୟ।